ଚର୍ଚ୍ଚିତ ମୁରୁଣିଆ ପୋଷ୍ଟ ଅଫିସ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ପୋଷ୍ଟମାଷ୍ଟର ପ୍ରମୋଦ କୁମାର ସେଠୀକୁ ସୋମବାର ଝାରପୋଖରିଆ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ପ୍ରମୋଦର ଘର ସରସକଣାରେ ହୋଇଥିବା ବେଳେ ଗତ 2007 ମସିହାରୁ ମୁରୁଣିଆ ପୋଷ୍ଟମାଷ୍ଟର ଭାବରେ କାର୍ଯ୍ୟରତ ଥିଲେ। ପୋଷ୍ଟ ଅଫିସର ବିଭିନ୍ନ ଜମା ଯୋଜନାରେ ଲୋକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରି ଯୋଜନାରେ ଜମା କରିନଥିଲେ। ଲୋକଙ୍କ ଜମା ଟଙ୍କାକୁ ଆତ୍ମସାତ କରିଥିଲେ ଠକ ପୋଷ୍ଟମାଷ୍ଟର ପ୍ରମୋଦ। କିଛି ଲୋକଙ୍କ ମ୍ୟାଚୁରିଟି ସମୟ ଉପନୀତ ହେବା ପରେ ତାଙ୍କ ଟଙ୍କା ଜମା ହୋଇନଥିବା ସେମାନେ ଜାଣିବାକୁ ପାଇଥିଲେ। ତେବେ ଏହାକୁ ନେଇ ଗ୍ରାହକଙ୍କ ଅଭିଯୋଗ କ୍ରମେ 2021 ମସିହାରେ ଥାନାରେ କେସ୍ ନମ୍ବର 26/2021ରେ ମାମଲା ରୁଜୁ ହୋଇଥିଲା। ପୁଣି ଏ ବାବଦରେ ଏକାଧିକ ଗ୍ରାହକଙ୍କ ଥାନାରେ ଅଭିଯୋଗ କ୍ରମେ ଝାରପୋଖରିଆ ଥାନା କେସ୍ ନମ୍ବର 63/2023ରେ ମାମଲା ରୁଜୁ ହୋଇଥିଲା। ମାତ୍ର ପ୍ରମୋଦ ସେଠୀ ହାଇକୋର୍ଟରୁ ଜାମିନରେ ଆସିଥିଲେ। ତେବେ ଥାନାରେ ଆସି 3 ମାସ ଭିତରେ ସମସ୍ତ ଟଙ୍କା ଦେଇଦେବେ ବୋଲି ଚୁକ୍ତି ଅବଧି ସରିବା ପରେ ବି ସେ ଲୋକଙ୍କୁ ଟଙ୍କା ଦେଇନଥିଲେ, ଯାହାଫଳରେ ଲୋକେ ଝାରପୋଖରିଆ ଥାନାରେ ପୁଣି ଥରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଧାରା 419, 420, 409 ମୂଳେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପୋଲିସର ସୂଚନା ମୁତାବିକ ଶତାଧିକ ଗ୍ରାହକଙ୍କ ପଇସା ପ୍ରମୋଦ ହଡପ କରିଥିବା ଆଶଙ୍କା କରାଯାଉଥିବା ବେଳେ ହଡପ ପଇସାର ପ୍ରକୃତ ଆକଳନ ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପକ୍ଷରେ ପ୍ରମୋଦକୁ ରିମାଣ୍ଡରେ ଆଣିବାକୁ ନେଇ ପୋଲିସ ଯୋଜନା କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।